ବାଦେରି। ବଡ଼ ପାଟିରେ ପଚାରେ ଏ ତାରି ଲଗା। ପଞ୍ଚାମୃତ ସବୁ ଚିନ୍ତା ଚାଲିଛି, ଦେଖିପାରୁଥିବେ। ଭାଇନା ପଞ୍ଚାମୃତ ସମସ୍ତେ ଜିଦି ଜିଦି କରୁଛନ୍ତି। ବଡ଼ ପୁଅ ଆସିଗଲା। କୁଆଡ଼େ ଯାଉଥିଲ ବୁଲିବାକୁ? ହଁ, ତାପରେ?
ଚନ୍ଦନ ଲଗାଇଲୁ ଆଉ ଏଇନା ଟିକେ ଛିଞ୍ଚି ଦେଲେ କଣ?
ହଁ, ଆମେ
ଭ୍ରମଣ କରିବୁ।
ତେଲ ଭର୍ତ୍ତି କରାଯାଉଛି, ସେ ଠାକୁର ଯାତ୍ରା ଭୋଗ ଖାଇବେ, ତେଣୁକରି ଆମେ ମସଲା।
ପାଖରେ ଦେଖିପାରୁଥିବେ, ଥଣ୍ଡା ରହୁଛି ଟିକେ। ହଁ, ସ୍ପ୍ରାଇଟ୍। ଠିକ ଦାଉ, ଠିକ ଦାଉ।
ଚା ଚା ଚା।
ତାପରେ?
ଚା, ଚିନି ପଡିଛି, ଲୁଣ ପଡିଛି, ରିଫାଇନ ତେଲ ପଡିଛି।
ଜାଗାଟା। ଏବେ ତ ନଗର ଭ୍ରମଣ କାର୍ଯ୍ୟକ୍ରମ ସରିଯାଇଛି। ଏବେ ଠାକୁର ଆସି ପହଞ୍ଚି ମନ୍ଦିର ପାଖରେ। ମନ୍ଦିର ଠାକୁର ପ୍ରବେଶ କରିବେ। ଜୟ ଶ୍ରୀରାମ ସାଙ୍ଗମାନେ, ଆଜିର ପଞ୍ଚୁ ଦୋଳର ତୃତୀୟ ଦିବସକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଓଡିଶା ଡେଲି ଟ୍ରାଭେଲ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆମେ ଏତେ ପରିଶ୍ରମ କରୁଛୁ, ଯାହାଫଳରେ କି ଦେଖୁନାହାନ୍ତି, ଲାଇକ୍ ସବସ୍କ୍ରାଇବ୍ ବି କରୁନାହାନ୍ତି। ପାର୍ଟ 3, ଆଜିର ପାର୍ଟ 3କୁ ଆପଣମାନଙ୍କୁ ସ୍ୱାଗତ। ମନ୍ଦିର ଭିତରକୁ ଦେଖିପାରୁଥିବେ, ବିମାନ ଆମର ବାହାରିଲା। ଆଉ 10 ମିନିଟ୍ ପରେ ଠାକୁର ନଗର ଭ୍ରମଣ କରିବାକୁ ବାହାରିବେ ଭୋଗ ଖାଇ। ଚନ୍ଦନ ତିଳକ କାମ ଏବେ ଚାଲିଛି, ଦେଖିପାରୁଥିବେ। ବାବୁଲା ଆମର ଚନ୍ଦନ ସମସ୍ତେ ଗୋଟେ ଲଗାଉଛନ୍ତି। ତାପରେ ଏବେ ଠାକୁର ନଗର ଭ୍ରମଣ କରିବାକୁ ଏବେ ବାହାରିବେ।
ବିରନ୍ତି ଏଠି ଫୁଟୁଛି କି କାହିଁ ଦୋଷ ଲାଇଟ୍।
ବାଦିରେ ଦେଖିପାରୁଥିବେ, ମୁଁ ଚନ୍ଦନ ମାରୁଛି ନା। ବଡ଼ ପାଟିରେ ପଚାରେ ଏ ତାରି ଲଗା।
ପିଲାମାନେ।
ପଞ୍ଚାମୃତ ସବୁ ଚିନ୍ତା ଚାଲିଛି, ଦେଖିପାରୁଥିବେ। ଭାଇନା ପଞ୍ଚାମୃତ ସମସ୍ତେ ଜିଦି ଜିଦି କରୁଛନ୍ତି। ଏ ବଡ଼ ପୁଅ ଆସିଗଲା। କୁଆଡ଼େ ଯାଉଥିଲ ବୁଲିବାକୁ? ହଁ, ତାପରେ?
ଲଗାଇଲୁ, ଚନ୍ଦନ ଲଗାଇଲୁ ଆଉ ଏଇନା ଟିକେ ଛିଞ୍ଚି ଦେଲେ କଣ?
ହଁ, ଆମେ
ଭ୍ରମଣ କରିବୁ।
ତାପରେ କଣ କହୁଛ?
ଏଠି ଠାକୁରଙ୍କର ତେଲ ଯିବ, ମଣ୍ଡିରେ ତେଲ ଭର୍ତ୍ତି କରାଯାଉଛି, ସେ ଠାକୁର ଯାତ୍ରା ଭୋଗ ଖାଇବେ, ତେଣୁକରି ଆମେ ମସଲା ନେଇକି ବିରାଜମାନ କରିବୁ, ଠାକୁରଙ୍କ ସେବାରେ ଲାଗିବୁ।
ତମର ଆଜି କାହିଁକି ଲେଟ୍ ହେଲା?
ମୋର ଲେଟ୍ ହେଲା କ'ଣ କି, ମୁଁ ଟିକେ ଦୋକାନ ସଂସ୍ଥାରେ ରହିଯାଇଛି, ଦୋକାନ କାମ ଟିକେ କରିକି ଆସିଲି। 7:30 ବେଳକୁ ଦୋକାନ ବନ୍ଦ କରିକି ନିଜର ନିତ୍ୟକର୍ମ ସାରି ପୁଣି ଠାକୁରଙ୍କ ସେବାରେ ବିରାଜମାନ କଲି।
ତମ ଲାଗି କେତେ 20 ଲୋକ ଠିଆ ଆସନ୍ତି ଅନେଇକି ହେଲା। ଏବେ ଦେଖିପାରୁଥିବେ, ପ୍ରସ୍ତୁତ ହେଇଯାଇଛନ୍ତି ଠାକୁରଙ୍କୁ, କାହିଁକିନା ମନ୍ଦିର ଭିତରୁ ଏବେ ବାହାର କରିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତସ୍ମି ହରାୟ ଚଙ୍ଗାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ପ୍ରଭୁ ଜଗନ୍ନାଥ ସ୍ୱାମୀ। ପ୍ରତିବର୍ଷ ଆମର ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ହୁଏ। ପ୍ରତିବର୍ଷ ଆମେ ଏମିତି ଆଜିକି 15-20 ବର୍ଷ ହେଲା ମହାପ୍ରଭୁଙ୍କର କାମ କରି ଆସୁଛୁ। ପ୍ରଭୁଙ୍କର କୃପାରେ ସବୁ ଠିକଠାକ ଚାଲିଛି। ଆଉ ଆମର ଗ୍ରାମବାସୀ ବୃନ୍ଦ ସହଯୋଗ, ଏକତା ସମସ୍ତ ରହିଛି। ଠାକୁରଙ୍କ କୃପା ସମସ୍ତଙ୍କର ମଙ୍ଗଳରେ ଅଛନ୍ତି। ପ୍ରଭୁ ଜଗନ୍ନାଥ ସ୍ୱାମୀ ବିଶ୍ୱର ଠାକୁର, ବିଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ।
କାଲି ପ୍ରବଳ ଲେଟ୍ କରି ଯିବେ ଚାଲିଲେ। ମନା କଲା। ନାଇଁ କଲା।
ଲମ୍ବା ତ ସମସ୍ତେ।
ଦେଖିପାରୁଥିବେ, ଥଣ୍ଡା ଦଉଛି ସମସ୍ତଙ୍କୁ। ହଁ, ପୁରା ସ୍ପ୍ରାଇଟ୍। ଆରେ, ମତେ ଦେଇଛୁ ଠିକ ତ ଆଉ, ଠିକ ତ ଆଉ। ଆଜି କଣ ଥଣ୍ଡା, ପାନ, ଚାହା ସବୁ ଆଜି ପିଇଲେଣି। ଆଉ ଏଇ ଦେଖ, ପିଆ ପିଇ ଗଲାଣି। ଆଉ ଛତା କିନ୍ତୁ
ଚା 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 ଚା।
କୋଉ ଚାହାଟା?
କ୍ଷୀର ଚାହା।
ତାପରେ?
ଆଉ ଚିନି ପଡିଛି, ଲୁଣ ପଡିଛି, ରିଫାଇନ ତେଲ ପଡିଛି।
ଦେଖିପାରୁଥିବେ, ଠାକୁର ତ ପ୍ରଥମ ଘର ଭୋଗ ଖାଇ ସାରିଛନ୍ତି। ଏବେ ଯିବା ଦ୍ୱିତୀୟ ଘରକୁ ଯିବା, ଚାଲନ୍ତୁ ସେଠି ଯାଇ ଦେଖିବା। ବାବୁ ଲାଗି ତେଲ ଢାଳୁଛନ୍ତି, ବିନା ତେଲରେ କିଛି ହଉନି। ଦେଖିପାରୁଥିବେ, ଠାକୁର ତ ଆଜି ଦ୍ୱିତୀୟ ଘରେ ପହଞ୍ଚି ଯାଇଛନ୍ତି। ଏଠି ଯେହେତୁ ଅନ୍ଧାର ହେଇଛି, ଭିଡ଼ିଓ କ୍ଲିୟର ଆସୁନି।
ବୋଲି ହାତ ଦେଖେଇଦେଲା, ଆଉ କଣ?
ଆରେ, ଠାକୁର ଏବେ ଦ୍ୱିତୀୟ ଘରୁ ଭୋଗ ଖାଇକି ବାହାରିଲେ। ଏବେ ଚାଲନ୍ତୁ ତୃତୀୟ ଘର ଟିକେ ଯିବା। ହଁ ବାବୁଲି ଭାଇ।
ନାଇଁ, ତାଙ୍କ ମାଡ଼ ହେଲା, ସେ ଗୋଟେ ଜାଣିପାରୁନି।
ଭୂତ ଭୂତ ନେ ଆଣୁନୁ।
ସବୁ ତ ହବ। ଏବେ ଆମେ ଯିବା ଗୁହାଳ ସାହିକୁ। ହଁ, ଗୁହାଳ ସାହି ଯିବା ନା ଏବେ।
ଆମେ ବର୍ତ୍ତମାନ ଗୁହାଳ ସାହି ଯାଉଛୁ।
କହ କହ।
ଆମେ ଯାଉଛୁ ବର୍ତ୍ତମାନ କୁଆରପାଳ। ଆଉ ଏବେ ଆସନ୍ତାକାଲି ଶେଷ ହବ, ପରଦିନ ଦୋଳ ପୂର୍ଣ୍ଣିମା ଯାତ୍ରା। ନାଇଁ।
ଆମେ ଏବେ ଭୁଲ ଭାଲରେ ଅନ୍ଧାର ରାସ୍ତାରେ ପଶି ଯାଇଛୁ, ଆଉ ବାଟ ଘାଟ ପାଉନୁ, କୁଆଡ଼େ ଯାଉଛୁ ବି ଜାଣିପାରୁନୁ। ଆମେ ବୁଲିକି ଆସିବା କଥା, ସର୍ଟ ରାସ୍ତାରେ ଯେହେତୁ ଯାଇଛୁ ଗୁଗୁଲ ମ୍ୟାପ୍ ମାରିକି, ଆଉ ହଇରାଣ ହେଇଗଲୁ, ଯାହାଫଳରେ କି ପୁଣି ରିଟର୍ନ ଆଉ ଥରେ ବୁଲିକି ଆଉ ଗୋଟେ ଭଲ ରାସ୍ତାରେ ଯାଉଛୁ। ଏଇଟା ଆଜି ଦେଖିପାରୁଥିବେ ଏ ରାସ୍ତା, ଲୋକ ସଂଖ୍ୟା ଅଧିକ ଅଛନ୍ତି, ରାସ୍ତା ଦେଖାଯାଉନି। ନା।
ଦେଖିପାରୁଥିବେ ଆମ ଛୋଟ ପିଲାଟି ଢୋଲ ବାଡ଼ଉଛି।
ଯାଇଛୁ କଲଣ ସାହି ମୁଣ୍ଡ ଆଉ ପିଚୁ ଏବେ ଉଠିଲୁ, ଏବେ ଯାଉଛୁ କୁଆଁରପାଳ। ପୁଣି କୁଆଁରପାଳରେ ଦେଖାହବ। ଜୟ ଶ୍ରୀରାମ। ଏବେ ଆମେ ଆସି ପହଞ୍ଚି ଯାଇଛୁ କୁଆଁରପାଳ ଶିବ ମନ୍ଦିର, ଦେଖିପାରୁଥିବେ। ଶ୍ରୀ ଶ୍ରୀ ଭୋଳେଶ୍ୱର ଦେବାୟ ନମଃ। ଚାଲୁ।
ଚାଲୁ, ଷ୍ଟାର୍ଟ ହେଇଯାଉ।
ଏଇନୁ ରହ, ଟିକେ ରହ। ମନ ଆଣିକି ବାଡ଼ି କରି ପୁରା କହିବ। ନାଇଁ, ବିଜୁ ଭାଇ ଏବେ ସେଉ କାଟୁଛନ୍ତି, ଦେଖିପାରୁଥିବେ।
ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୂଲ୍ୟ ନାହିଁ।
ଯାଇଥିଲା ଗାଡ଼ି ଯାଇଥିଲା ଯେ ମୁଁ ଦେହ ଭଲ ନାହିଁ ତ ମୁଁ ଯାଇନି।
ମରିଗଲେ କାଲି କିଛି ଦିନ ସବୁ ଭୁଲିଯିବେ।
ଏବେ ଏଠିକାର ଠାକୁର ଭୋଗିକା ସରିଯାଇଛି, ଚାଲ ଆଗକୁ ଯିବା।
ଓମ୍ ତଦ ବିଷ୍ଣୁ ପରମପଦେ ସ୍ୱାମୀ ଚତୁର୍ଧାମୂର୍ତ୍ତିଭ୍ୟో ନମୋ ନମଃ। ଓମ ଜାପୁନା ପୁଷ୍ପାୟ ପୁଷ୍ପେଶ୍ୱରୀ ସର୍ବଭୂତାନ୍ତମେକं ପରମେଶ୍ୱରಂ। ଓମ ନମଃ। ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାୟ ଜଗନ୍ନାଥାୟ ଶ୍ରୀ ଚକ୍ରରାଜ ସୁଦର୍ଶନାୟ ଚତୁର୍ଧାମୂର୍ତ୍ତିଭ୍ୟୋ ନମୋ ନମଃ। ତତ୍ପୁରୁଷାୟ ବିଷ୍ଣୁ ମହାଦେବାୟ ଧୀମହି ତନ୍ନୋ।
ପିଲାଟି ଖାଲି ଫଗୁ ପାନ ଖାଲି ପକେଟରେ ପୁରେଇକି ଘରକୁ ନେବାକୁ ଆଇଛି। ଏବେ ଠାକୁରଙ୍କ ବଡିଗାର୍ଡ ଆସିଗଲେ।
ତ୍ରିଭଙ୍ଗ ମୂଳେ ଥାଏ। କେତେ ରଙ୍ଗେ କରେ ସେହି ନେତ୍ର ତରା ଗୋ। ଧରା ପରା ଗୋ ମୋହନ ବଂଶୀ ଧରା ବ୍ରଜକୁଳ ବ୍ରଜକୁଳ ବଧୂଙ୍କର, ବ୍ରଜକୁଳ ବଧୂଙ୍କର ଚିତ୍ତ ଚୋରା ଗୋ ମୋହନ ବଂଶୀ ଧରା ସଖୀ ପରା ଗୋ ମୋହନ ବଂଶୀ ଧରା। ଦେଖିଲେ ତାର ମାନ ରହିବ କାହାକୁ ମାନ, ଦେଖିଲେ ତାର ସ୍ତମ୍ଭ ତରା ଗୋ। ଧରା ପରା ଗୋ ପରା ଗୋ। ଭାଙ୍ଗିବା ବ୍ରତ ରାସରେ ହୋଇছে ଆହା କି ଶୋଭା ପାଏ ତା, ଆହା କି ଶୋଭା ପାଏ ତା ବେଶ ତୋରା ଗୋ। ଧରା ପରା ଗୋ ମୋହନ ଧରା ବ୍ରଜକୁଳ ବଧୂଙ୍କର, ବ୍ରଜକୁଳ ବଧୂ।
ଏବେ ତ ନଗର ଭ୍ରମଣ କାର୍ଯ୍ୟକ୍ରମ ସରିଯାଇଛି। ଏବେ ଠାକୁର ଆସି ପହଞ୍ଚି ଯାଇଛନ୍ତି ମନ୍ଦିର ପାଖରେ। ମନ୍ଦିର ଭିତରକୁ ଠାକୁର ପ୍ରବେଶ କରିବେ, ତାପରେ ଆମେ ଭୋଗ ଖାଇ ଘରକୁ ଯିବୁ।
ପୁଅ ନେଇ, ଆଚ୍ଛା, ପୁଅ ନେଇକି ଗଲାଣି। ବାଜିଗଲା ତ ଆଉ।
ଭଲ ହେଇଛି।
ତ ଏବେ ଦେଖୁଥିବେ, ବିଜୁ ଭାଇ ଆମର ଭୋଗ ଠୁଙ୍ଗାକୁ ବାହାର କରୁଛନ୍ତି। ଆମେ ଭୋଗ ଖାଇସାରିଲେ ତାପରେ ଘରକୁ ଯିବୁ। ଘରେ ତ ଖାଇକି ଶୋଇବୁ, ଆଉ କ'ଣ କାମ ତ କିଛି ନାହିଁ। କାଲି ନେକ୍ସଟ ଦେଖାହବ।
କାଲି କିଏ ଗାଡ଼ି ଚଲେଇବାକୁ?
ଆଜି ତ ପଞ୍ଚୁଦୋଳର ତୃତୀୟ ଦିନ ସରିଯାଇଛି। ଠାକୁର ବି ନଗର ଭ୍ରମଣ କରିସାରିଛନ୍ତି। ଏବେ ଦେଖିପାରୁଥିବେ, ମନ୍ଦିର ଭିତରେ ବିମାନ ବି
ଆମ ଛୋଟିଆ
ନେଇ ଆସିକି ରଖିଦେଇଛନ୍ତି।